Hello guys, welcome to back my YouTube channel. ଆଜିର ଭିଡ଼ିଓ ଖୁବ୍ ସ୍ପେଶାଲ୍ ହେବାକୁ ଯାଉଛି। ଚାଲନ୍ତୁ ଜାଣିବା ଭର୍ମି କମ୍ପୋଷ୍ଟ ୟୁନିଟ୍ ବିଷୟରେ। ଜିଆର ଖତ କ'ଣ ଉପକାର କରେ ଆଉ ଭର୍ମି କମ୍ପୋଷ୍ଟ ୟୁନିଟ୍ କେମିତି ତିଆରି ହେଇଛି, ତା ବିଷୟରେ ଜାଣିବା। ଚାଲନ୍ତୁ। ଇଏ ଦେଖନ୍ତୁ, ଭର୍ମି କମ୍ପୋଷ୍ଟ ୟୁନିଟ୍ ଖୁବ୍ ସୁନ୍ଦର ତିଆରି ହେଇଛି। ଇଏ ଦେଖନ୍ତୁ ଜିଆର ମଳ। ଏଠି ଖତଟା ତିଆରି ହେଇଯାଇଛି। ଏଠି ଜିଆ ଖାଇକି ପୁରା ଖତ କରିଦେଇଛନ୍ତି।
ବର୍ତ୍ତମାନ ଏଠି ଦିଆହେଇଛି, ପାଣି ଟିକେ ଦିଆହବ।
ଏଠି ଦେଖନ୍ତୁ, ଝରାରେ ପାଣି ଦିଆହେଉଛି। ଆକ୍ଚୁଆଲି ଝରାରେ ହିଁ ପାଣି ଦିଅନ୍ତୁ। ଜିଆ କୁଣ୍ଡ କରିବେ ଗୋଟେ ଗଛ ଛାଇ ତଳେ କି ଛାଇ ପାଇଁ ଏଇ ଟାଇପ୍ର ବ୍ୟବସ୍ଥା କରିବେ। ଆକ୍ଚୁଆଲି ଯେତେ ଅନ୍ଧାରରେ ଜିଆ ରହିବେ, ଆଲୁଅ ପଡ଼ିଲେ ଜିଆ ବାହାରି ମାନେ ଭିତରକୁ ଚାଲିଯିବେ। ଆଲୁଅରେ ଜିଆ ମାନେ ରହିପାରନ୍ତିନି। ତାଙ୍କ ପାଇଁ ଟିକେ ଅନ୍ଧାର ମାନେ ଛାଇ ଜାଗା ଦରକାର। ତ ଜିଆ ଖତରେ କ'ଣ ହୁଏ? ଜିଆ ଖତ ଆକ୍ଚୁଆଲି ଆମର ସାର NPK ସାର ବଦଳରେ ଜିଆ ଖତଟା NPK ମାନେ NPK ସାରଠୁ ବି ବେଟର୍।
ମାଟି ଉର୍ବରତା ବଢ଼ାଏ।
ମାଟି ଉର୍ବରତା ବଢ଼ାଏ। ଜିଆ ସାର ଦେଲେ ଆପଣ ଦେଖିବେ ଥରେ ଗଛ ଗୁଡ଼ାକ କେଉଁ ଟାଇପ୍ର ହେବେ, ହୃଷ୍ଟପୁଷ୍ଟ ହେବେ ଗଛ ଗୁଡ଼ାକ। ଏଠି ତ ସିଆଡ଼େ ଲଗା ହେଇଛି ଗଛ, ଦେଖେଇଦେବି ଆପଣଙ୍କୁ କେମିତି ହେଇଛି ଗଛ ଗୁଡ଼ା। ଇଏ ହେଲା ଅର୍ଗାନିକ୍ ସାର। ରାସାୟନିକ ସାର ବଦଳରେ ଅର୍ଗାନିକ୍ ସାର ବ୍ୟବହାର କରନ୍ତୁ। ଇଏ ହେଲା କଦଳୀ ଗଛକୁ କାଟିକି ଶୁଖା ଯାଇଛି, ପଚା ହେଉଛି। ପଚେଇକି ତାପରେ କୁଣ୍ଡରେ ଦିଆହବ।
ଦଶଡ଼ା ହେଇଥିବ, ତାପରେ ପକେଇବ।
ତାପରେ କୁଣ୍ଡରେ ଦେବେ। ଇଏ ହେଲା ଜୀବାମୃତ ନିମାସ୍ତ୍ର। ୟା ଦ୍ୱାରା ବି ଇଏ ସ୍ପ୍ରେ କରିବା ଦ୍ୱାରା ପୋକ ଜୋକ କିଛି ଆସିବେନି। ଯେତିକି ବି ଫଙ୍ଗସ୍ ଥିବେ, ବୀଜାଣୁ ଜୀବାଣୁ ଯାହା ବି ଥିବେ, ସବୁ ପଳେଇବେ, ଗଛକୁ ନଷ୍ଟ କରିବେନି। ତ ଅଲଗା ସ୍ପ୍ରେ ଦେବା ବଦଳରେ ଆପଣମାନେ ଜୀବାମୃତ ନିମାସ୍ତ୍ର ଘରେ ବସି ତିଆରି କରନ୍ତୁ। ଘରେ ତିଆରି କରିକି ଆପଣମାନେ ଦିଅନ୍ତୁ। ଏଇଟା ଦେଖନ୍ତୁ, ଭର୍ମି କମ୍ପୋଷ୍ଟ ୟୁନିଟ୍, ମା ଅନ୍ଧମଣି SHG, village ହେଲା ସୋଡ଼ିଆମ, GP ଶିରିଷମଣି, ବ୍ଲକ ହେଲା ସାମାଖୁଣ୍ଟା। ତ ଇଏ ଏଇଟା ମା ଅନ୍ଧମଣି SHG group କରିନାହାନ୍ତି। ଇଏ ହେଲା ମା ଅନ୍ଧମଣି SHGର ଜଣେ ମେମ୍ବର କରିଛନ୍ତି, ତାଙ୍କ ନାଁ ହେଲା ହେମାଳିନୀ ମହାନ୍ତ। ଜିଆ କୁଣ୍ଡଟି ଖୁବ୍ ସୁନ୍ଦର କରିଛନ୍ତି, ଛୋଟ କରିଛନ୍ତି କିନ୍ତୁ ସୁନ୍ଦର କରିଛନ୍ତି।
ବଡ଼ କରିବେ ଏହାପରେ।
ଇଏ ପରେ ବଡ଼ କରିବେ କହୁଛନ୍ତି। ତ ତାଙ୍କର ବିନା ସାରରେ ଗଛ କେମିତି ଲଗେଇଛନ୍ତି ତାକୁ ଦେଖିବା ଏବେ, ଚାଲନ୍ତୁ। ଭର୍ମି କମ୍ପୋଷ୍ଟ ଦ୍ୱାରା ହିଁ ତାଙ୍କ ଗଛ ଲଗା ହେଇଛି। ଜୀବାମୃତ ଆଉ ନିମାସ୍ତ୍ର ସ୍ପ୍ରେ କରିଛନ୍ତି ପୋକ ଜୋକ ଇଏ କରିବା ପାଇଁ। ଅର୍ଗାନିକ୍ ପଦ୍ଧତିରେ କେଉଁ ଟାଇପ୍ର ଚାଷ କରିଛନ୍ତି, ଚାଲନ୍ତୁ ଦେଖିବା। ସେଇଠି ବୋଧେ ଚାଷ କରିଛନ୍ତି ତାଙ୍କର। ଦେଖନ୍ତୁ ତାଙ୍କ ଚାଷ କେଉଁ ଟାଇପ୍ର ହେଇଛି। ଇଏ କ'ଣ ଗଛ ଲାଗିଛି? କାକୁଡ଼ି। ଦେଖନ୍ତୁ, ଖୁବ୍ ସୁନ୍ଦର ହେଇଛି କାକୁଡ଼ି।
ସାର ବ୍ୟବହାର କରିନାହାନ୍ତି।
କାକୁଡ଼ି ସେଇଠି ହେଲା, କଲରା।
ସେପଟେ କଲରା, ଏଠି ହେଲା ଭେଣ୍ଡି ବୋଧେ ଲଗେଇଛନ୍ତି ନା କ'ଣ?
ଭେଣ୍ଡି।
ଭେଣ୍ଡି ଅଛି, ଦେଖନ୍ତୁ।
ହେଇଛି, ଏପଟେ ଅଛି ସେ।
ଗଛ ଗୁଡ଼ାକ ଦେଖନ୍ତୁ କେତେ ବଡ଼ ବଡ଼ ଅଛି।
ଟିକେ ମାରିଥିବ।
ସ୍ପ୍ରେ ମାରିବେ, ନିମାସ୍ତ୍ର ମାରିବ। ଏଟା ଦେଖନ୍ତୁ କଲରା। ଖୁବ ସୁନ୍ଦର ଚାଷ ହେଇଛି। ଗଛ ବି ଖୁବ ସୁନ୍ଦର ହେଇଛି। ଆପଣମାନେ ତ ଚାଷ ଦେଖିଲେ, ତ ଏବେ କୁହନ୍ତୁ କେଉଁ ଟାଇପ୍ର ଚାଷ ହେଇଛି, ଅର୍ଗାନିକ୍ ଚାଷ। ତ ମୋର ସମସ୍ତଙ୍କୁ ଆକ୍ଚୁଆଲି ଅନୁରୋଧ ତ ସମସ୍ତେ ଅର୍ଗାନିକ୍ରେ ଚାଷ କରନ୍ତୁ, ଭର୍ମି କମ୍ପୋଷ୍ଟ ୟୁନିଟ୍ ସମସ୍ତେ ତିଆରି କରନ୍ତୁ, ନିମାସ୍ତ୍ର ଜୀବାମୃତ ତିଆରି କରନ୍ତୁ। ସେଟା ତ ସମସ୍ତେ କରିପାରିବେ। ନିମାସ୍ତ୍ର, ଜୀବାମୃତ, ଭର୍ମି କମ୍ପୋଷ୍ଟ ୟୁନିଟ୍ ତିଆରି କରିକି ଚାଷ କରିପାରିବେ। ତ ସମସ୍ତଙ୍କୁ ମୋ ଅନୁରୋଧ, ତ ସମସ୍ତେ ଭର୍ମି କମ୍ପୋଷ୍ଟ ୟୁନିଟ୍ ଘରେ ବସି ତିଆରି କରନ୍ତୁ ଆଉ ଅର୍ଗାନିକ୍ ଚାଷ କରନ୍ତୁ। ଦେହ ପାଇଁ ବହୁତ ଭଲ, ନିଜର ଶରୀର ପାଇଁ ବହୁତ ଭଲ। ଦେଖୁଛନ୍ତି କେଉଁ ଟାଇପ୍ର ଚାଷ ହେଇଛି, ଦେଖନ୍ତୁ ଅର୍ଗାନିକ୍ ଚାଷ। ବହୁତ ସୁନ୍ଦର ହେଇଛି ଚାଷ, ବହୁତ ସୁନ୍ଦର। ଇଏ ହେଲା କାକୁଡ଼ି, ସିଆଡ଼େ କଲରା, ଇଆଡ଼େ ଭେଣ୍ଡି। ତ ଆପଣମାନଙ୍କୁ ମୋର YouTube channel, new YouTube channel Creative Organic Farming ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଏଇ ଟାଇପ୍ର ଚାଷ ଭିଡ଼ିଓ ଦେଖେଇବି, କେଉଁ ଟାଇପ୍ର ଚାଷ ହେବ, କେମିତି ଭର୍ମି କମ୍ପୋଷ୍ଟ ୟୁନିଟ୍ ତିଆରି ହେଉଛି, ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓ ଦେବି। କେଉଁ ଟାଇପ୍ର କଲେ ଭର୍ମି କମ୍ପୋଷ୍ଟ ମାନେ କୁଣ୍ଡଟା ତିଆରି କଲେ ଜିଆ ଗୁଡ଼ା ରହିବେ, କେମିତି କ'ଣ ହେବ, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି ଫାଷ୍ଟରୁ ଲାଷ୍ଟ ତକ୍। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଅର୍ଗାନିକରେ ଚାଷ କରନ୍ତୁ। ବହୁତ ରାସାୟନିକ ସାର ଖାଇକି ବଞ୍ଚିଲେ, ତ ଏବେ ଅର୍ଗାନିକ୍ ସାର ଖାଆନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତ ଏତିକି କହି ମୁଁ ମୋର ବ୍ଲଗ୍କୁ ମୁଁ ରଖୁଛି। ନମସ୍କାର ସମସ୍ତଙ୍କୁ।